ଶ୍ରୀନିବାସ ସ୍ୱାଇଁ। ଆଜି ଆମର ଯେଉଁ ପୋଲ ଗ୍ରାମରେ ଯେଉଁ ହିନ୍ଦୁମାନଙ୍କୁ ଅତର୍କିତ ଭାବରେ ଯେଉଁ ଆକ୍ରମଣ କରିଛନ୍ତି ଯୋଜନାବଦ୍ଧ ଭାବରେ, ତାହାର ପ୍ରତିବାଦରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଉପଜିଲ୍ଲାପାଳଙ୍କ ଥ୍ରୁରେ ଆମେ ଆଜି ଗୋଟେ ଦାବିପତ୍ର ପ୍ରଦାନ କରୁଛୁ। ଯେଉଁମାନେ ଏହି ହିଂସାକାଣ୍ଡ କରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମର ଦାବି।
ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, କାୟର ଗୁଡ଼ାକ ପାକିସ୍ତାନରୁ ଆସି ଯେଉଁ ଆକ୍ରମଣ କରିଛନ୍ତି ନିରୀହ ଲୋକଙ୍କୁ, ତାର ପ୍ରତିବାଦରେ ଆଜି ଆମେ ରାଲି କରୁଛୁ। ଏ ରାଲି କଲା ପରେ ଆମେ ସବ୍ କଲେକ୍ଟର ଥ୍ରୁରେ ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ଆଉ ଆଗାମୀ ଦିନରେ ଏମିତି ନ ହେଉ ବୋଲି ଆମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ବି ଅନୁରୋଧ କରୁଛୁ, ଏହା ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ ଆଉ ପାକିସ୍ତାନର ଯେଉଁ ସନ୍ତ୍ରାସବାଦ ଅଛନ୍ତି ତାକୁ ନିପାତ କରନ୍ତୁ।
भारत माता की, भारत माता की, भारत माता की, भारत माता की, भारत माता की। वंदे वंदे।
ଆଉଛନ୍ତି।
ଆମେ ସମ୍ଭାଳି ପାରିବୁ ନାହିଁ। ପାକିସ୍ତାନ ଉଦ୍ଦେଶ୍ୟରେ ଆଜି ଏକ ବାଇକ୍ ରାଲିର ଆୟୋଜନ କରାଯାଇଛି। ସମସ୍ତ ହିନ୍ଦୁ ଦେଶପ୍ରେମୀ
ଭାଇନା।
ପାକିସ୍ତାନର ଆତଙ୍କବାଦୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାଟିରେ ପାକିସ୍ତାନର ଆତଙ୍କବାଦୀ ଚଳିବ ନାହିଁ।
ନାହିଁ, ଚଳିବ ନାହିଁ।
ଚଳିବ, ପାକିସ୍ତାନରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ପାକିସ୍ତାନ। हिंदू तुम्हारा साथ है।
साथ है, साथ है।
पाकिस्तान मुर्दाबाद।
ମୁର୍ଦାବାଦ।
की बोलो भारत माता की वंदे वंदे
ଜୟ। ଜୟ। ମାତରମ୍। ମାତରମ୍। ଆଗକୁ ଆସନ୍ତୁ ପ୍ରଭାତ ଭାଇ, ପ୍ରଭାତ ଭାଇ, ଆଗକୁ ଆସନ୍ତୁ। ପ୍ରଭାତ ଭାଇ।
ଆମେ ସମସ୍ତେ ପାକିସ୍ତାନ ଚାହୁଁଛୁ। ପାକିସ୍ତାନ, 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 ପାକିସ୍ତାନ! ଭାରତ ମାତା କି।
ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ଭାରତ।
ଆମ ସମ୍ମୁଖରେ ସାଙ୍ଗେ ସାଙ୍ଗେ ଦବାନି, ଟିକେ ରୁହନ୍ତୁ।
ରୁହ ଭାଇନା ତମେ।
Sir, one second, sir.
ବନ୍ଧୁଗଣ, ଆମେମାନେ ଜାଣିଛେ, ଗତ 22 ତାରିଖ ଅପରାହ୍ନରେ ଜାମ୍ମୁର ପହଲଗାଁରେ ଅମାନୁଷିକ ଭାବରେ, ବିଭତ୍ସ ଭାବରେ ଯେଉଁ ହିନ୍ଦୁମାନଙ୍କୁ ବାଛି ବାଛି ହତ୍ୟା କରାଗଲା, ତାର ପ୍ରତିବାଦ ସ୍ୱରୂପ ଆମେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ଗୁଣପୁର ପ୍ରାଙ୍ଗଣରୁ ଏକ ବାଇକ୍ ରାଲି ବାହାରି ଉପଜିଲ୍ଲାପାଳ ଗୁଣପୁରଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ତାର ମୂଳ ଲକ୍ଷ୍ୟ ହେଲା ଯେ ଭାରତ ଅନେକ ବାର ପାକିସ୍ତାନକୁ କ୍ଷମା ପ୍ରଦାନ କରିଛି, କିନ୍ତୁ ବର୍ତ୍ତମାନ କ୍ଷମା ଦେବାର ସମୟ ନାହିଁ। କାରଣ ଭାରତ ଭୂମିରେ ରହି ଯେଉଁ ବିଧର୍ମୀମାନେ ଅତ୍ୟନ୍ତ ସୁଖପୂର୍ବକ ବାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେହି ଷଡ଼ଯନ୍ତ୍ର କରିଛନ୍ତି ଏବଂ ଭାରତ।
ଅସ୍ଥିରତା ସୃଷ୍ଟି କରିବା ନିମନ୍ତେ ଧର୍ମ ନାମରେ ଏଇଭଳି ବିଭତ୍ସ ହତ୍ୟା କରିଛନ୍ତି। ତେଣୁକରି ଆମେମାନେ ସମସ୍ତେ ଜାଣି ରଖିବା ଦରକାର, ସଦା ସର୍ବଦା ହିନ୍ଦୁମାନେ ଏକତା ସୂତ୍ରରେ ରହିଛନ୍ତି, ରହିଥିବେ। ହତୋ ବା ପ୍ରାପ୍ୟସି ସ୍ୱର୍ଗಂ ଜିତ୍ବା ବା ଭୋକ୍ଷ୍ୟସେ ମହି ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଭଗବାନ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେଇ ଶିକ୍ଷା ଦେଇଛନ୍ତି, ଯଦି ଆବଶ୍ୟକ ପଡ଼ିଲେ କ୍ଷମା ଦେବା ଦରକାର, ଅତ୍ୟାବଶ୍ୟକ ହେଲେ ଯୁଦ୍ଧ ମଧ୍ୟ କରିବା ଦରକାର। ତେଣୁକରି ଆଜି ଆମେ ଭାରତବାସୀ ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ପାକିସ୍ତାନ ବିରୁଦ୍ଧରେ ଯଥାଶୀଘ୍ର ଯୁଦ୍ଧ ଘୋଷଣା କରାଯାଉ, ପାକିସ୍ତାନକୁ ସମୂଳ ଭାବରେ ବିନାଶ କରାଯାଉ। କାରଣ ଧର୍ମ ନାମରେ ଯେଉଁମାନେ ଯୁଦ୍ଧ କରିବେ ସେମାନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ, କାରଣ ଧର୍ମର ଜୟ ଏକଥା ଆମ ଶାସ୍ତ୍ରରେ କୁହାଯାଇଛି।
ଧନ୍ୟବାଦ।
ଏହି ଉଦ୍ଦେଶ୍ୟରେ ହିଁ ଆଜି ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଉ କୋଉଠୁ ରାଲି ବାହାରିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହୋଇଥିଲା? ହଁ।
ଜଗନ୍ନାଥ ମନ୍ଦିରରୁ ହିନ୍ଦୁ ସମାଜ ତରଫରୁ ଏକ ବିଶାଳ ରାଲି ବାହାରିଲା। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଗଲା ସବ୍ କଲେକ୍ଟରଙ୍କ ଥ୍ରୁରୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପ୍ରକାର ଭାବରେ ଆମର ହିନ୍ଦୁମାନଙ୍କୁ, ବିଶେଷ କରିକି ହିନ୍ଦୁ କେଉଁଠି ଜାତି ସେଠି ଦଳ ପଚରାଗଲାନି, ହିନ୍ଦୁ ବୋଲିକି ଯେଉଁ ହିନ୍ଦୁ ଉପରେ ଅତ୍ୟାଚାର କରାଗଲା, ତାର ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିକି ଆମେ ମେମୋରାଣ୍ଡମ୍ ଦେଲୁ। ଯେମିତି ଗୋଟେ ମା କାନ୍ଦୁଛି ଗୋଟେ ପୁଅକୁ ହରେଇକି, ଗୋଟେ ସ୍ୱାମୀ କାନ୍ଦୁଛି, ଗୋଟେ ସ୍ତ୍ରୀ କାନ୍ଦୁଛି ଗୋଟେ ସ୍ୱାମୀକି ହରେଇକି, ଗୋଟେ ପୁଅ ବାପା ଛେଣ୍ଡ ହେଇକି ଯେଉଁ ପ୍ରକାର କାନ୍ଦୁଛି, ତାହା ଯେଉଁ ଦୃଶ୍ୟ ଦେଖିକି ମାନେ ସାରା ଦେଶ ଆଜି ସ୍ପନ୍ଦ ହେଇଯାଇଛି। ଦୁର୍ଭାଗ୍ୟର ବିଷୟ, ଏ ପାକିସ୍ତାନକୁ ବହୁତ ଥର କ୍ଷମା ଦେଇଛି ଭାରତ, କିନ୍ତୁ ଏବେ କ୍ଷମା ଦେବାର ସମୟ ନାହିଁ, ଏବେ ଯୁଦ୍ଧ କରିବାର ସମୟ ଅଛି, ପୁରା ସର୍ବନାଶ କରିବାର ଅଛି ପାକିସ୍ତାନର। ଏହା ହିଁ ଭାରତର ହିନ୍ଦୁ ସମାଜ ତରଫରୁ ଦାବି।